ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଚାଲ ଆଜି ଯିବା ଜୋବ୍ରା ଆନିକଟ ବୁଲିବାକୁ। ଆପଣ ତ ଦେଖିଥିବେ, ଜାଣିଥିବେ ଜୋବ୍ରା ଆନିକଟ, ଫିର୍ ବି ଆପଣଙ୍କୁ ଆଉ ଥରେ ବୁଲେଇ ଦେଖେଇବି। ଚାଲନ୍ତୁ ଜୋବ୍ରା ଆନିକଟ।
ଆମେ ଏବେ ଅଲରେଡ଼ି ଜୋବ୍ରା ଟ୍ରାଫିକ୍ ପାଖରେ ପହଞ୍ଚି ସାରିଲୁଣୁ, ଯେଉଁଟା ଆନିକଟ ପାଖରେ ଅଛି। ଆପଣ ଦେଖିପାରୁଥିବେ ଆନିକଟ ଦେଖାଯାଉଛି। ଏଗୁଡ଼ା ହେଉଛି କଟକ ଆଡ଼ୁ ଦେଖିଲେ ପ୍ରଥମ ମୁଣ୍ଡ। ଏଠି ଲେଖା ହେଇଛି ବ୍ୟାରେଜରେ ମାଛ ଧରିବା, ଜାଲ ପକାଇବା ନିଷେଧ ଓ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଯଦି ଆମେ ଡାହାଣ ପଟକୁ ଦେଖୁଛେ, ତାହେଲେ ଦୃଶ୍ୟଟା ଏହିପରି ଆପଣ ଦେଖିପାରିବେ। ଟୋଟାଲ ଆନିକଟଟା ଏହିପରି ଆପଣ ଦେଖୁଛନ୍ତି। ଆଗକୁ ଆଗକୁ ମାଡ଼ି ଚାଲିବା, ଦେଖିବା ଆଉ କ'ଣ କ'ଣ କିଛି ଦେଖିବା। ଆପଣ ଦେଖିଥିବେ ଅତି ଷ୍ଟ୍ରଙ୍ଗ କାମ, ବହୁତ ପାଣି ଆପଣ ଦେଖିପାରୁଥିବେ, କଳା ଘୁମୁର ପାଣି ଯେଉଁଗୁଡ଼ାକୁ କୁହନ୍ତି। ଏ ଡ୍ୟାମର ସବୁତିକ ସିଷ୍ଟମ ଉପରେ ଅପରେଟିଂ ହେଉଛି। ଦେଖୁଥିବେ ଆପଣ କେଉଁ ସ୍ତରରେ ପାଣି ଖସୁଛି ତଳକୁ। କଳା ଘୁମୁର ପାଣି, ଅନେକ ମାତ୍ରାରେ ପାଣି ଦେଖୁଛନ୍ତି। ଏପଟରେ ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଏପଟରୁ ସେପଟକୁ ଯାଉଛି। ଆନିକଟର ସେପଟକୁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି ସେପଟରେ କେଉଁ ଧାରାରେ ପାଣି ଯାଉଛି। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ ଆଗରେ କ'ଣ ଅଛି। ଏପଟ ସାଇଡ଼କି ଯଦି ଦେଖିବା, ଦେଖନ୍ତୁ ପାଣି ଏପଟ ସାଇଡ଼ରେ ସେପଟରେ ପଶିକି ଏପଟରେ ବାହାରିଲା ବେଳକୁ ଦେଖନ୍ତୁ ପୁରା ଟୋଟାଲ ଫେଣ ହେଇକି ବାହାରୁଛି। ବହୁତ ଜୋରରେ ପାଣି, ଅତି ସୁନ୍ଦର ଦୃଶ୍ୟ। ସେପଟରେ ଟ୍ରେନ୍ ଲାଇନ୍ଟା ଯାଇଛି, ଟ୍ରେନ୍ ବି ଗୋଟେ ଯାଉଛି, ଆପଣ ଦେଖିପାରୁଥିବେ। ବହୁତ ସ୍ପିଡ଼ ପାଣି ଭାଇ, ତା ପାଖରେ ଛିଡ଼ା ହେଇ ହେବନି, ଏତେ ସ୍ପିଡ଼ରେ ପାଣି। ଆଉ ଏବେ ଏମିତି, ଯେତେବେଳେ ବନ୍ୟା ସମୟ କେମିତି ହେଉଥିବ ଆପଣ ଜାଣିପାରୁଥିବେ। ଆଗରେ ତ ଆପଣ ଦେଖିଲେ ଲେଖା ହେଇଛି ମାଛ ଧରିବା ଗୋଟେ ଦଣ୍ଡନୀୟ ଅପରାଧ, କିନ୍ତୁ ଏଠି ମାଛ ଧରାଳିମାନଙ୍କର ଆଭେଲେବୁଲ୍। ଏଠି ଦେଖ ଜଣେ ଭାଇଙ୍କର ଜାଲ ପାଣିରେ ଫସିଯାଇଛି, ସେ ପଥରରେ ନାଖି ଯାଇଛି। ସିଏ ବାହାର କରିବା ପାଇଁ ସେ ପାଣି ଭିତରେ ପଶିଛନ୍ତି ଆଉ ସେ ଜାଲଟାକୁ ବାହାର କରିବାରେ ଲାଗିଛନ୍ତି। ପଥର ଭିତରେ ଲାଗିଯାଇଛି। ଏପଟେ ଜଣେ ସୁତି ପକେଇଥିଲେ ଜଣେ ଭାଇ, ତାଙ୍କର ଗୋଟେ ମାଛ ଲାଗିଛି। କେଉଁ ମାଛ ସେ ଉପରକୁ ଆଣିଲେ ଦେଖିବା। ଭାଇଙ୍କର ଖୁସି କହିଲେ ନ ସରେ। ଭାଇ ବଢ଼ିଆ ମାଛଟା ଲାଗିଛି, ପୁରା ଫ୍ରେଶ୍ ମାଛ। କେଉଁ ମାଛ ଏଇଟା ଦେଖିବା। ଆରେ ବାପ, ବାଳିଆଟା ରେ, 1.5 କିଲୋ 2 କିଲୋ ହବ। ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଯେଉଁଠି ଦେଖିବେ ଖାଲି ମାଛ ଆଉ ଚାରିପାଖ ଯାକ। ଏଠି ଦେଖନ୍ତୁ ମାଛ, ଆଗକୁ ଆଗକୁ ଚାଲିଲେ ଆପଣ ଖାଲି ମାଛ ଦେଖିବେ। ଏଠି ଦେଖନ୍ତୁ ମାଛ, ଏଠି ଦେଖନ୍ତୁ ମାଛ, ଖାଲି ମାଛ ବେପାର ଏଠି। ଏଠି ଦେଖନ୍ତୁ ମାଛ, ଅନେକ ଜାଗାରେ ମାଛ। ଆମେ ଏବେ ଆସି ଅଲରେଡ଼ି ପହଞ୍ଚି ଗଲେଣି, ପାଖାପାଖି ହେଇଗଲାଣି ଏ ଲାଷ୍ଟ ମୁଣ୍ଡରେ। ଏପଟ ମୁଣ୍ଡକୁ ଆମେ ଆସି ପହଞ୍ଚି ଗଲେଣି, ପାଖାପାଖି ହେଇଗଲାଣି। ଏପଟ ମୁଣ୍ଡର ଦୃଶ୍ୟ ଟିକେ ଦେଖିବା କେମିତି କ'ଣ ଅଛି। ଏପଟେ ତ ଅତି ଭୟଙ୍କର ଡଙ୍ଗାଟାଏ ଅଛି, ଆପଣ ଦେଖୁଥିବେ ଜୋବ୍ରା ଆନିକଟ। ଏପଟ ସାଇଡ଼ର ନଜାରା, କଳା ଘୁମୁର ପାଣି, ଅନେକ ଅକାତ ଅକାତ ପାଣି ଯେଉଁଟାକୁ କୁହନ୍ତି, ସତରେ ଅକାତ ଅକାତ ପାଣି। ଉପରେ ତାର ଅପରେଟିଂ ହେବା ପାଇଁ ଏଗୁଡ଼ା ସବୁ ସିଷ୍ଟମ।
ନମସ୍କାର, ରହୁଛି, ଦେଖା ହେବା ଆଉ ଏକ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀରାମ।